ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କୁସୁମ ଯୋଜନା ବିଷୟରେ ଜାଣିଥିବେ, ଯାହା ରାଜ୍ୟ ସରକାର ଏବେ କୃଷକମାନଙ୍କ ପାଇଁ ଘୋଷଣା କରିଛନ୍ତି। ତ ସେଥିରେ ଯଦି ଆପଣମାନେ ସୋଲାର ପମ୍ପ ସେଟ୍ ଆଣୁଛନ୍ତି, ତାହେଲେ କୃଷକମାନଙ୍କୁ ସବସିଡ଼ି ସୁବିଧା ଦିଆଯାଉଛି। ତେବେ ଏହା ଅଧୀନରେ 30 ପ୍ରତିଶତରେ କେନ୍ଦ୍ର ସରକାରଙ୍କ ରହିଛି, 30% ରାଜ୍ୟ ସରକାର ହାତ ରହିଛି, ଯାହା ଚାଷୀମାନଙ୍କୁ ନେଇ 40% ହିସାବରେ କୃଷକମାନଙ୍କୁ ଏଥିରେ ଦିଆଯାଉଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଅପଡ଼େଟ୍ ଯେତେବେଳେ ନୂଆ ନୂଆ ଅପଡ଼େଟ୍ ହେବ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଏହି ଯୋଜନାଟି ରହିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ରହିଛି। ଯଦି ଆପଣମାନେ କୁସୁମ ଯୋଜନା ଅଧୀନରେ ସୋଲାର ପମ୍ପ ସେଟ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ ଡିସକାଉଣ୍ଟ ମିଳିଯାଉଛି। ତ ଏଥିରେ 40 ପ୍ରତିଶତରେ ଅବଦାନ କରୁଛନ୍ତି, ଯାହା କୃଷକମାନଙ୍କୁ ମିଳିବ। ତ କହିବାକୁ ଗଲେ ଟେଣ୍ଡର ମୂଲ୍ୟରେ ପ୍ରଦାନ କରାଯାଉଛି, ଯାହା ସୋଲାର ଏକ ପମ୍ପ ସେଟ୍କୁ ନେଇ କୃଷିମାନେ 10 ପ୍ରତିଶତରେ ଏକ ମିଳୁଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଫ୍ରେଣ୍ଡ, ଯଦି ଜଣେ କୃଷକ ଏଥିରେ ଲୋନ୍ ବାବଦରେ ଆଣୁଛନ୍ତି, ତାହେଲେ ସେଇ କୃଷକମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଅର୍ଥାତ୍ ସୋଲାର ଶକ୍ତି ପମ୍ପ ପ୍ଲାଣ୍ଟରେ ଯଦି କୃଷକମାନେ ଆଣୁଛନ୍ତି ଲୋନ୍ ହିସାବରେ, ସେମାନଙ୍କୁ 60 ପ୍ରତିଶତରେ ସବସିଡ଼ି ଦିଆଯାଉଛି। କୃଷକମାନେ 30% ପର୍ଯ୍ୟନ୍ତ ଏହି ଯୋଜନାରେ ପମ୍ପସେଟ୍, ସୋଲାର ପମ୍ପସେଟ୍କୁ ନେଇପାରିବେ, ଯାହା ଲୋନ୍ ଆକାରରେ ନେଲେ ଆପଣମାନଙ୍କୁ 10% ହିସାବରେ ଚାଷୀମାନଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ସେପଟେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଏବେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି। ଯେଉଁ ଚାଷୀମାନେ ଏତେବେଳ ଯାଏଁ ଆପ୍ଲାଏ କରିନାହାନ୍ତି, ସେମାନେ 30 ସେପ୍ଟେମ୍ବର ପୂର୍ବରୁ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଆସନ୍ତା ମାସରେ ପୁଣି ଏବେ 2 ମାସରେ ଆପଣଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଆଶା କରୁଛି ଲାଟେଷ୍ଟ ଅପଡ଼େଟ୍ଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।